ପୃଥିବୀର ଦ୍ୱିତୀୟ କ୍ଷୁଦ୍ରତମ ଦେଶ ମୋନାକୋ, ଯାହାର ଲୋକସଂଖ୍ୟା ପାଖାପାଖି 40,000। ହେଲେ ଏହି ଦେଶରେ ଏକ ତୃତୀୟାଂଶ ଲୋକ କୋଟିପତି, ଯେଉଁମାନଙ୍କ ପାଖରେ ପାଖାପାଖି 10 ଲକ୍ଷ ଡଲାରରୁ ଅଧିକ ଟଙ୍କା ରହିଛି ଏବଂ ପ୍ରତ୍ୟେକ ନାଗରିକଙ୍କର ବର୍ଷକୁ ହାରାହାରି ଆୟ 2 କୋଟିରୁ ଅଧିକ ଅଟେ। ବିଶେଷ ଭାବରେ ଏହି ଦେଶରେ ଧନିକ ଶ୍ରେଣୀର ବ୍ୟକ୍ତିମାନେ ବାସ କରନ୍ତି। ମୋନାକୋର ଅର୍ଥନୀତି ଏହି ଦେଶର ପର୍ଯ୍ୟଟନ ଉପରେ ନିର୍ଭର କରେ। ଏହି ଦେଶରେ ବାସିନ୍ଦାମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ସେଥିପାଇଁ ଅନ୍ୟ ଦେଶର ଧନିକ ଶ୍ରେଣୀର ବ୍ୟକ୍ତିମାନେ ଏଠାରେ ଜାଗା କିଣି ଘର କରି ରହିବାକୁ ପସନ୍ଦ କରିଥାନ୍ତି। ଏହି ଦେଶକୁ ଦୁନିଆର ଧନୀ ଲୋକମାନଙ୍କର ରାଜଧାନୀ ବୋଲି କୁହାଯାଇଥାଏ। ମୋନାକୋ ଦେଶର କ୍ଷେତ୍ରଫଳ ହେଉଛି 1.95 ବର୍ଗ କିଲୋମିଟର। ଏହି ଦେଶର ପ୍ରମୁଖ ଖେଳ ହେଉଛି ଜୁଆ। ଏଠାରେ ଥିବା କ୍ୟାସିନୋରେ ପର୍ଯ୍ୟଟକମାନେ ଜୁଆ ଖେଳିବା ସହିତ ଏହି ସ୍ଥାନର ମଜା ବି ନେଇଥାନ୍ତି। ମୋନାକୋର ରିଅଲ ଏଷ୍ଟେଟ୍ ବଜାରକୁ ଦୁନିଆର ସବୁଠୁ ମହଙ୍ଗା ବଜାର ବୋଲି କୁହାଯାଇଥାଏ। ବିଶେଷ ଭାବେ ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ଇଟାଲୀ ଆଦି ଦେଶର ଲୋକମାନେ ଏହିଠାରେ ରହି ନିଜର ବିଜନେସ୍ କରିଥାନ୍ତି। ତେବେ ବିଶ୍ୱର ସର୍ବାଧିକ ଧନୀ ରାଷ୍ଟ୍ର ମଧ୍ୟରୁ ମୋନାକୋ ଅନ୍ୟତମ। ଫ୍ରାନ୍ସର ଦକ୍ଷିଣ ଉପକୂଳରେ ଅବସ୍ଥିତ ଏହି ରାଷ୍ଟ୍ର ଏକାଧିକ କାରଣ ପାଇଁ ସାରା ବିଶ୍ୱରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ମୋନାକୋର ପ୍ରମୁଖ ବିଶେଷତ୍ୱ ହେଉଛି, ଭାଟିକାନ ସିଟି ପରେ ଏହା ବିଶ୍ୱର ଦ୍ୱିତୀୟ କ୍ଷୁଦ୍ରତମ ରାଷ୍ଟ୍ର ଏବଂ ଏହାର ଏକ ତୃତୀୟାଂଶ ବ୍ୟକ୍ତି କୋଟିପତି। ଏହା ହେଉଛି ବିଶ୍ୱର ସବୁଠାରୁ କମ୍ ଜାଗାରେ ସବୁଠାରୁ ଅଧିକ ଲୋକ ବସବାସ କରୁଥିବା ରାଷ୍ଟ୍ର। ମୋନାକୋର ଆୟତନ ମାତ୍ର 2.2 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ମାତ୍ର 40,000 ମଧ୍ୟରେ। ପର୍ଯ୍ୟଟନ ଶିଳ୍ପ ଏବଂ ଜୁଆ ଖେଳ ଏହି ରାଷ୍ଟ୍ର ପାଇଁ ଆୟର ମୁଖ୍ୟ ମାଧ୍ୟମ। ଏଠିକାର ବାସିନ୍ଦାମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ କିମ୍ବା ଟ୍ୟାକ୍ସର ପରିମାଣ ଖୁବ୍ କମ୍ ରହିଛି। ଶାନ୍ତି ଓ ନିରାପତ୍ତା ଦୃଷ୍ଟିକୋଣରୁ ମଧ୍ୟ ଏହା ଏକ ସୁରକ୍ଷିତ ରାଷ୍ଟ୍ର ଅଟେ। ଏଥିପାଇଁ ଏଠାରେ ଜାଗା କିଣିକି ରହିବା ଲାଗି ବିଶ୍ୱର ଧନୀ ବ୍ୟକ୍ତି ତଥା ସେଲିବ୍ରିଟିମାନେ ଭିଡ଼ ଜମାନ୍ତି। ଜାଗାର ମୂଲ୍ୟ ମଧ୍ୟ ଅତି ମହଙ୍ଗା। 2012ରେ 1 ବର୍ଗ କିଲୋମିଟର ଜାଗାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 42 ଲକ୍ଷ ଟଙ୍କା ଥିଲା। ଏବେ ସ୍ଥଳଭାଗରେ ଜାଗା ହିଁ ଆଉ ନାହିଁ। ଏଥିପାଇଁ ମୋନାକୋର ରାଜା ପ୍ରିନ୍ସ ଆଲବର୍ଟ ସମୁଦ୍ର ଭିତରେ ଗୃହ ନିର୍ମାଣ ପାଇଁ ଯୋଜନା କରୁଥିବାର ଜାଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଦୀର୍ଘାୟୁ ହେବାର ଇଚ୍ଛା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ରଖିଥାନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଲୋକମାନେ ବିଭିନ୍ନ ରୋଗରେ ଏତେ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଯେ ଯାହାଦ୍ୱାରା ଦୀର୍ଘାୟୁ ହେବାର ସମ୍ଭାବନା ଖୁବ୍ କମ୍ ଦେଖାଯାଉଛି। ସଂଯୁକ୍ତ ରାଷ୍ଟ୍ରର ତଥ୍ୟ ଅନୁସାରେ ଏହି ଶତାବ୍ଦୀର ମଧ୍ୟଭାଗ ବେଳକୁ ଲୋକମାନେ 77 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବେ। କିନ୍ତୁ ଦୁନିଆର ସମସ୍ତ ଦେଶର ସ୍ଥିତି ସମାନ ନୁହଁ। ୟୁରୋପୀୟ ଦେଶ ମୋନାକୋର ଲୋକମାନେ 89 ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହନ୍ତି। କିଛି ଦେଶରେ ଲୋକମାନେ ଦୀର୍ଘାୟୁ ହେବା ପଛରେ କ'ଣ ରହିଛି କାରଣ? ସର୍ବାଧିକ ଆୟୁର ଲୋକମାନେ ଯଦି କେଉଁଠି ରହୁଛନ୍ତି, ତେବେ ପ୍ରଥମ ନାମ ୟୁରୋପୀୟ ଦେଶ ମୋନାକୋର ହିଁ ଆସିବ। ପ୍ରଥମ କଥାଟି ହେଲା, ଏଠାରେ କେହି ଗରିବ ନୁହନ୍ତି। ଏଠିକାର ଲୋକମାନଙ୍କର ଖାଦ୍ୟପେୟ ଶୈଳୀ ଦୁନିଆଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠାରେ ଲୋକମାନେ ନିଜକୁ ପ୍ରଦୂଷଣ ଠାରୁ ଦୂରେଇ ରଖନ୍ତି। ଏହିସବୁ କାରଣକୁ ଦେଖିବାକୁ ଗଲେ ମୋନାକୋର ଲୋକମାନେ ଦୀର୍ଘାୟୁ ହେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପୃଥିବୀର ଦ୍ୱିତୀୟ କ୍ଷୁଦ୍ରତମ ଦେଶ ହେଉଛି ମୋନାକୋ। ଏହାର କ୍ଷେତ୍ରଫଳ ଗୋଟିଏ ଛୋଟିଆ ଗାଁ ଠାରୁ ମଧ୍ୟ କମ୍ ଅଟେ। ତେବେ ସବୁଠାରୁ କ୍ଷୁଦ୍ରତମ ଦେଶ ହେଉଛି ଭାଟିକାନ ସିଟି, ଆଉ ଏହାପରେ ଦ୍ୱିତୀୟରେ ରହିଛି ମୋନାକୋ, ଯାହାର କ୍ଷେତ୍ରଫଳ ମାତ୍ର 2.2 ବର୍ଗ କିଲୋମିଟର। ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା 38,499। ସାନ୍ଦ୍ରତା ବା ସ୍ଥାନ ପ୍ରତି ଜନସଂଖ୍ୟା ଅନୁସାରେ ଏହା ପୃଥିବୀର ଜନଗହଳି ଦେଶ ଅଟେ। ତେବେ ପ୍ରତିଦିନ ଏଠାକୁ ଇଟାଲୀ ଏବଂ ଫ୍ରାନ୍ସରୁ 50,000 କର୍ମୀ ଆସୁଥିବାରୁ ଏହାର ଜନସଂଖ୍ୟା ଦୁଇ ଗୁଣା ବଢ଼ିଯାଏ। ଧନିକ ଶ୍ରେଣୀୟ ବ୍ୟକ୍ତିମାନଙ୍କ ଲାଗି ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ବିଶେଷ କରି ଏଠାରେ ଥିବା କ୍ୟାସିନୋ ଡେ ମଣ୍ଟେକାର୍ଲୋରେ ବସି ଜୁଆ ଏବଂ ଅନ୍ୟାନ୍ୟ ଖେଳର ମଜା ନେବା ଏବଂ ଓସେନୋଗ୍ରାଫିକ୍ ମ୍ୟୁଜିୟମରେ ଗଭୀର ସମୁଦ୍ରର ବିଭିନ୍ନ ଦୃଶ୍ୟକୁ ଉପଭୋଗ କରିବା ଲାଗି ପର୍ଯ୍ୟଟକମାନେ ବେଶୀ ଆକୃଷ୍ଟ ହୋଇଥାନ୍ତି। ଏଠାରେ ଏହି ଜୁଆ ଖେଳ ଟେବୁଲ ଗୁଡ଼ିକ 1856 ମସିହାରୁ ରହିଥିବାର କୁହାଯାଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଠିକାର ବାସିନ୍ଦାମାନଙ୍କୁ କ୍ୟାସିନୋ ମଧ୍ୟରେ ଜୁଆ ଖେଳିବାର ଅନୁମତି ଦିଆଯାଇ ନାହିଁ। ଦେଶର ସମସ୍ତ ରାଜକୋଷ ଏହାର ପର୍ଯ୍ୟଟନ ଏବଂ କ୍ୟାସିନୋରୁ ହିଁ ଆସିଥାଏ। ଆୟୋଜିତ ଗ୍ରାଣ୍ଡ ପ୍ରିକ୍ସ କାର୍ ରେସ୍ ବିଶ୍ୱ ପ୍ରସିଦ୍ଧ ଅଟେ।
ସ୍ଥାୟୀ ବାସିନ୍ଦାମାନଙ୍କୁ ମୋନାଗାକ୍ସ କୁହାଯାଉଥିବା ବେଳେ ବାହାର ଦେଶରେ ଜନ୍ମିତ କିନ୍ତୁ ଏଠାରେ ଆସି ଘର କରି ରହୁଥିବା ବାସିନ୍ଦାମାନଙ୍କୁ ମୋନାକୋଇନ୍ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମୋନାକୋ ୟୁରୋପୀୟ ମହାଦେଶ ଦ୍ୱୀପର ଇଟାଲୀ ଏବଂ ଫ୍ରାନ୍ସ ମଝିରେ ରହିଛି। ଏହି ଦେଶ ସମୁଦ୍ର ବଢ଼ିବା କାରଣରୁ ସେହିପରି ରହିଯାଇଛି। ବ୍ରିଟେନ କହିବା ଅନୁସାରେ ଏହି ଦେଶ ସବୁଠାରୁ ଏକ ସୁନ୍ଦର ଦେଶ ଅଟେ। ଏହି ଦେଶର ଲୋକମାନେ ସବୁ ଦେଶଠାରୁ ଅତ୍ୟନ୍ତ ଧନ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଏଠି ଲୋକମାନେ ସୁନ୍ଦର ଜାଗା ସହିତ ସମୁଦ୍ର ଅଟ୍ଟାଳିକା, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଏହାର ଜନସଂଖ୍ୟା ମାତ୍ର 38,000 ଭିତରେ ହିଁ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।